ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ପିଲାବେଳୁ ଶୁଣି ଆସିଛେ, ଗୋଟେ କଥା ଆମର ଭିତରେ ଅଛି ଶିକ୍ଷାକୁ ନେଇକି ଯେ ବିଦ୍ୟା ଅଟଇ ମହାଧନ, ବାଳକେ କର ଅର୍ଜନ। ଚମତ୍କାର କଥାଟିଏ। ଆମେ କହୁ ଯେ ବିଦ୍ୟା ଏମିତି ଧନ, ସେ ଯାହା ପାଖରେ ଅଛି ସେ ବୋଧେ ପୃଥିବୀର ସବୁଠାରୁ ବଡ଼ ଧନୀ ବ୍ୟକ୍ତି। ତେବେ ସେ ବିଦ୍ୟାକୁ ଲାଭ କରିବାକୁ ହେଲେ ଆମକୁ ଶିକ୍ଷା ସହିତ ସମ୍ପୃକ୍ତ ହେବାକୁ ପଡ଼ିବ। ଅର୍ଥାତ୍ ଆମେ ସ୍କୁଲ ଯିବା, କଲେଜ ଯିବା, ଉଚ୍ଚତର ଶିକ୍ଷାକୁ ଯିବା। ତେବେ ସେଇ ଯେଉଁ ଶିକ୍ଷା ଲାଭ କଲେ ଆମେ କେତେ ଜାଣିଲେ, କେତେ ଶିଖିଲେ, ତାକୁ ଆମେ ଜାଣିବାକୁ ହେଲେ ଆମକୁ ପରୀକ୍ଷା କ୍ଷେତ୍ରରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ତେଣୁ ଶିକ୍ଷା ଏବଂ ପରୀକ୍ଷା ଦୁଇଟି ପରସ୍ପର ପରିପୂରକ। ସେଇଥିପାଇଁ ପରୀକ୍ଷା ଗୋଟେ ପିଲାର ମାନସିକ ସ୍ତରରେ ସେ ଯାହା ଶିଖିଛି, କେତେ ଦୂର ଶିଖିଛି, ତାକୁ ଜୀବନରେ ସେ କେମିତି ଉପଯୋଗ କରିପାରିବ, ତାକୁ ନେଇ ଆମେ କରିବା। ଏଠି କହି ରଖେ, ଶିକ୍ଷା ଓ ପରୀକ୍ଷା ଏଇ ଦୁଇଟିର ସମ୍ପର୍କ ହେଉଛି କେମିତି ନା, ଆମେ ଯେମିତି ଦେଖନ୍ତି ଯେ ଗଛ ଏବଂ ଚେରର ସମ୍ପର୍କ। ଯଦି ଚେର ନଥାଏ ତେବେ ଗଛର ଅସ୍ତିତ୍ୱକୁ ଆମେ କେବେ ହେଲେ ଆକଳନ କରିପାରିବା ନାହିଁ। ଠିକ୍ ସେମିତି ଶିକ୍ଷା ଏବଂ ପରୀକ୍ଷାର ସମ୍ପର୍କ। ତେବେ ଗୋଟେ ସମୟରେ ଆମେ ପରୀକ୍ଷା ଦେଉଥିଲେ, ଆମେ ସ୍କୁଲ ଯାଉଥିଲେ, ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ହେଉଥିଲା, ଗୋଟେ 6 ମାସରେ ପରୀକ୍ଷା ହେଉଥିଲା, ବାର୍ଷିକ ପରୀକ୍ଷା ହେଉଥିଲା। ଏବଂ ସେହି ସମୟରେ ହୁଏତ ଆମର ପିତାମାତାମାନେ ଏତେ ଭାବରେ କି ଆମେମାନେ ଏତେ ଭାବରେ ନିଜକୁ ଜଡ଼ିତ କରୁନଥିଲେ ଯେ ପରୀକ୍ଷା କ'ଣ, ହଁ ପରୀକ୍ଷା ଆସିଲା, ଆମେ ପରୀକ୍ଷା ଦେଇ ଚାଲି ଆସିବା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ ପରୀକ୍ଷାକୁ ନେଇ ସମଗ୍ର ବିଶ୍ୱରେ ଏକ ପ୍ରକାର ଭିନ୍ନ ଚିନ୍ତାଧାରା ଆସିଲା। କାରଣ ଆମେ କହିଲୁ ଯେ ଗୋଟେ ବିକଶିତ ରାଷ୍ଟ୍ର ଏବଂ ବିକାଶ ରାଷ୍ଟ୍ରକୁ ଆମେ ଯଦି ମାପିବା, ତାର ମାପଦଣ୍ଡ ହେଉଛି ଶିକ୍ଷା। ତେଣୁ ଶିକ୍ଷା ହିଁ ଗୋଟେ ଜାତିର, ଗୋଟେ ଦେଶର ଏବଂ ବିଶ୍ୱର ପ୍ରଗତି କେତେ କରିଛି ତାକୁ ଜାଣିବାର ଆବଶ୍ୟକତା ଅଛି। ତେବେ ଏ ପରୀକ୍ଷା ଚର୍ଚ୍ଚା କ'ଣ, ତେଣୁ ଆମେ ପରୀକ୍ଷାକୁ କେମିତି ଚର୍ଚ୍ଚା କରିବା ଏବଂ ତାହା କ'ଣ ହେବା ଦରକାର, ପରୀକ୍ଷା କେମିତି ହେବ, ପରୀକ୍ଷା ପାଇଁ କିଭଳି ପ୍ରକାର ମାନସିକ ପ୍ରସ୍ତୁତି ହେବା ଦରକାର ପିଲାମାନଙ୍କର, ଶିକ୍ଷକ, ଅଭିଭାବକ ପ୍ରତ୍ୟେକର ଭୂମିକା ସେଇଠି କ'ଣ ହେବ ଏବଂ ପିଲାମାନେ କେମିତି ଗୋଟେ ସ୍ୱଚ୍ଛ ମନରେ, ବିନା ଭୟରେ, ବିନା ବାଧାବନ୍ଧନରେ ସେମାନେ ପରୀକ୍ଷା ଦେଇପାରିବେ, ସେଇଟା ହେଉଛି ଏ ପରୀକ୍ଷାର ଗୋଟେ ଦୃଷ୍ଟି। ତେବେ ଆମେ ଆଜି ଏଇଠି ଆଲୋଚନା କରିବା, ଆମର ବିଷୟବସ୍ତୁ ହେଉଛି ପରୀକ୍ଷା ଚର୍ଚ୍ଚା। ତେବେ ଏ ଅବସରରେ ଆମେ ଆଜି ଏଠିକି ଆମ ଷ୍ଟୁଡ଼ିଓକୁ ଆମନ୍ତ୍ରଣ କରି ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ। ମୁଁ ଚାହିଁବି ଆଲୋଚନା ଆରମ୍ଭ କରିବା ପୂର୍ବରୁ ସେମାନଙ୍କର ପରିଚୟ କରାଇଦେବି। ତେବେ ଦର୍ଶକ ବନ୍ଧୁ, ମୋର ବାମ ପାଖରେ ବସିଛନ୍ତି ଡକ୍ଟର ପ୍ରଫେସର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ମହୋଦୟ। ସାର୍ ହେଉଛନ୍ତି ଜଣେ ବରିଷ୍ଠ ଶିକ୍ଷା ସମୀକ୍ଷକ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ତାପସ କୁମାର ନାୟକ ମହୋଦୟ। ସାର୍ ହେଉଛନ୍ତି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ। ତେବେ ଡକ୍ଟର ସାହୁ ଏବଂ ଡକ୍ଟର ନାୟକ ଉଭୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ଚକ୍ରକୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ପୂର୍ବରୁ ମୁଁ କହି ରଖିଛି ଯେ ପରୀକ୍ଷା ଚର୍ଚ୍ଚା ସମଗ୍ର ଭାରତବର୍ଷରେ ଏକ ହଇଚଇ ସୃଷ୍ଟି କରିଛି ଏବଂ ସେ ଚର୍ଚ୍ଚା ମାଧ୍ୟମରେ ଆମେ ଜାଣିବା ଯେ ପରୀକ୍ଷା କ'ଣ, ପରୀକ୍ଷା ପିଲାମାନେ କେମିତି ଦେବେ ଏବଂ ପରୀକ୍ଷାର ବିଭିନ୍ନ ଦିଗ କ'ଣ ହେବା ଦରକାର, ତାକୁ ନେଇ ଆଲୋଚନା କରିବା। ତେବେ ମୁଁ ଚାହିଁବି ଡକ୍ଟର ସାହୁ, ପ୍ରଥମ ପ୍ରଶ୍ନ ଆପଣଙ୍କୁ ଯେ ଆମେ ଗୋଟେ ସମୟରେ ଯାହା ମୁଁ କହିଲି, ପରୀକ୍ଷା ପାଇଁ ଆମେ କେହି ଏତେ ଭାବରେ ଚିନ୍ତିତ ନଥିଲୁ, କିନ୍ତୁ ଗୋଟେ ସମୟରେ ଦେଖିଲୁ ପରୀକ୍ଷା ଏଭଳି ଭାବରେ ଗୋଟେ ବ୍ୟାପକତା ତାର ଆରମ୍ଭ କଲା। ଆମେ ପରୀକ୍ଷାକୁ ନେଇ ପିତା ମାତା, ସମସ୍ତ ବ୍ୟକ୍ତିତ୍ୱ, ସମାଜ ସେମାନେ ତତ୍ପର ହୋଇପଡ଼ିଲେ। ତେବେ ଆଜି ଦିନରେ ଆମେ ପରୀକ୍ଷାକୁ ନେଇ କାହିଁକି ଏମିତି ଚର୍ଚ୍ଚା ବା ଆଲୋଚନା କରୁଛୁ?
ଦେଖନ୍ତୁ, ଆମେ ଯେତେବେଳେ ବର୍ତ୍ତମାନ ଯେଉଁ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଆମେ ଦେଖିବା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ ଗଭର୍ଣ୍ଣମେଣ୍ଟକୁ, ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତା ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ଥିଲେ, ଦେଶବ୍ୟାପୀ ସେ ଗୋଟେ ନୂଆ ଧାରାରେ, ଗୋଟେ ନୂଆ ଧାରା ଆଣିଲେ ବା ଗୋଟେ ନୂଆ ଧାରା ଏକ୍ଜିଷ୍ଟିଂ ଧାରାରେ ପରିବର୍ତ୍ତନ କଲେ। ସେ ଧାରାଟା କ'ଣ ଯେ ଆମର ଯେଉଁ ଏକ୍ଜାମ୍ ବା ପରୀକ୍ଷା ସମୟରେ ଆମକୁ ଗୋଟେ ଓଭରଅଲ୍ ଆଟମୋସ୍ଫିୟର, ପ୍ୟାରେଣ୍ଟସ୍ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରେସରାଇଜ୍ ଆଟମୋସ୍ଫିୟର ଭିତରେ ଥିଲେ, ଗୋଟେ ଚାପ ଭିତରେ ଥିଲେ। ସେଇ ଯେଉଁ ଚାପ କ୍ରିଏଟ୍ ହେଉଥିଲା ମାନସିକ ସ୍ତରରେ, ସେ ଯେଉଁ ଚାପ କ୍ରିଏଟ୍ ହେଉଥିଲା ଆମର ସାମାଜିକ ବାତାବରଣରେ, ଆମର ଘରୋଇ ବାତାବରଣରେ, ତାକୁ କେମିତି ଡାଇଲ୍ୟୁଟ୍ କରିବା, ସେଥିରେ କିଛି ରିଲାକ୍ସେସନ୍ ଆଣିବା, ତାକୁ କେମିତି କୁଲ୍ ଅଫ୍ କରିବା ଏବଂ ତା ସହିତ ଏକ୍ଜାମ୍ ବା ପରୀକ୍ଷା ଗୋଟିଏ ଜୟ ବା ଗୋଟିଏ ଆନନ୍ଦରେ କେମିତି ତାକୁ କନଭର୍ଟ କରିବା, ଏ ପ୍ରକାର ଗୋଟିଏ ଏଫର୍ଟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଷ୍ଟାର୍ଟ ହେଲା ଏବଂ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ଷ୍ଟାର୍ଟ ହେଲା ଏବଂ ସେ ନିଜେ ଆ ଦେହରେ ଇନଭଲ୍ଭ ହେଲେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ବ୍ୟକ୍ତିଗତ ଭାବରେ ସେ ଇନଭଲ୍ଭ ହେଲେ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଷ୍ଟାର୍ଟ କଲେ। ଏଥିରୁ ଆପଣ ଚିନ୍ତା କରନ୍ତୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନୂଆ ଜେନେରେସନ୍, ଯେଉଁ ଜେନେରେସନ୍ ବର୍ତ୍ତମାନ ସ୍କୁଲରେ ଅଛି, କଲେଜରେ ଅଛି, ୟୁନିଭର୍ସିଟିରେ ଅଛି, ସେ ଜେନେରେସନ୍ ହେଉଛି ଦେଶର ଭବିଷ୍ୟତ। ସେମାନେ ଯେଉଁ ମାନସିକ ଚାପରେ ଅଛନ୍ତି, ସେ ଚାପରୁ ତାଙ୍କୁ ବାହାର କରିବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ନିଜ ହାତରେ ଦାୟିତ୍ୱ ନେଲେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବା ଷ୍ଟାର୍ଟ କଲେ, କଥାବାର୍ତ୍ତା କରିବା ଷ୍ଟାର୍ଟ କଲେ, ଡାୟଲଗ୍ ଆରମ୍ଭ କଲେ, ମନ୍ କି ବାତ୍ ଆରମ୍ଭ କଲେ, ଇତ୍ୟାଦି ଇତ୍ୟାଦି। ଯେତେବେଳେ ଗୋଟେ ଛାତ୍ର ବା ଗୋଟେ ଛାତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିଲା, ସେତେବେଳେ ସେ ଦେଖିଲା ଯେ ମୋ ପାଇଁ ମୋ ବାପା ମା, ମୋ ଶିକ୍ଷକ, ମୋ ସମାଜ ଖାଲି ଚିନ୍ତିତ ନୁହନ୍ତି, ଦେଶର ସର୍ବୋଚ୍ଚ ସ୍ଥାନରେ ଥିବା ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତା କରୁଛନ୍ତି। ଏଇ ଯେଉଁ ପରିବର୍ତ୍ତନ, କାହିଁକିନା ସେଇ ଯେଉଁ ଏଫର୍ଟଟା, ସେଇ ଯେଉଁ ଚାପ ଥିଲା, ତାକୁ ହଟେଇବା ପାଇଁ ନିଜେ ସେ ଦାୟିତ୍ୱ ପ୍ରଧାନମନ୍ତ୍ରୀ ନେଲେ, ସେ କଥାଟା ଆହୁରି ସିରିୟସ୍ ହେଲା, ଲୋକମାନେ ତାକୁ ଆହୁରି ସିରିୟସଲି ନେଲେ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ସେବେଠୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କଣ୍ଟିନ୍ୟୁଅସଲି ଏଇ ପ୍ରୋସେସରେ ଇନଭଲ୍ଭ ହେଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ଆ ଦ୍ୱାରା ଡେଫିନେଟଲି ମୁଁ କହିବି ସେ ଯେଉଁ ବାତାବରଣ ଥିଲା, ସେ ବାତାବରଣରେ ଡେଫିନେଟଲି କମି ଆସିଛି। ଆମେ ଆଗକୁ ଯାଇକି ପରେ ସେ ବିଷୟରେ ଚର୍ଚ୍ଚା କରିବା।
ତେବେ ଏଠି ଡକ୍ଟର ନାୟକ ଯାହା ସାହୁ କହିଲେ ଯେ ଗୋଟେ ପରୀକ୍ଷାଟା ଗୋଟେ ଭୟ ନୁହଁ, ଗୋଟେ ଉତ୍ସବ, ଆନନ୍ଦ ଉତ୍ସବ ତାଙ୍କୁ ଦେବା। ଆଉ ଗୋଟେ ବଡ଼ କଥା କହିଲେ ଡକ୍ଟର ସାହୁ କି ନିଜେ ଯଦି ଗୋଟେ ରାଷ୍ଟ୍ରର, ଗୋଟେ ଦେଶର ପ୍ରଧାନମନ୍ତ୍ରୀ ଏତେ ଭାବରେ ଚିନ୍ତିତ ପିଲାମାନଙ୍କ ପାଇଁ, ବୋଧହୁଏ ପିଲାମାନେ ଏତେ ଭାବରେ ହାଲକା ହେଇଗଲେ ଯେ ଆମ ପାଇଁ ଜଣେ କିଏ ଭାବୁଛି, ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ଉତ୍ସାହ ଆସିଲା। ତେବେ ଆପଣ କ'ଣ ଭାବୁଛନ୍ତି ଯେ ସେଇ ଦିଗଟିକୁ ଆପଣ କେମିତି ଆଉଥରେ ଦେଖୁଛନ୍ତି?
ଏଥିରେ ମୁଁ ଖାଲି ଟିକେ ଆଡ଼୍ କରିବି ଯେ ପ୍ରଧାନମନ୍ତ୍ରୀ ଏଥିରୁ ଆଉ ପାଦେ ଆଗକୁ ଯାଇଛନ୍ତି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇକି ଗୋଟେ ବହି ଲେଖିଛନ୍ତି, ଏକ୍ଜାମିନେସନ୍ ୱାରିୟର। ସୋ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ସୋ ସେମାନେ ଜଣେ ଜଣେ ଯୋଦ୍ଧା। ସୋ କାରଣ ଏଇଟା ଯେଉଁ ପରୀକ୍ଷା ଋତୁ ଏବେ ଆସିଛି, ସମଗ୍ର ଦେଶରେ 10th class, 12th କ୍ଲାସ୍ରେ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ସୋ ଆଗରୁ ତାଙ୍କ ଉପରେ ଯେଉଁ ପ୍ରକାର ଚାପ ଥିଲା ପ୍ୟାରେଣ୍ଟମାନଙ୍କ ତରଫରୁ, ସ୍କୁଲ ତରଫରୁ, ତାଙ୍କ ନିଜ ଭିତରୁ ବି ଗୋଟେ ଚାପ ସୃଷ୍ଟି ହୁଏ, କାରଣ ଏଇଟା ହେଉଛି ମୋ ଜୀବନ ସହିତ ସମ୍ପୃକ୍ତ, ଏଇଟା ମୋ ଲାଇଫ୍ କି ତିଆରି କରୁଛି।
ମୁଁ କେତେ ମାର୍କ ରଖିବି, ମୋତେ ଅନ୍ୟମାନେ
ମୋତେ ଅନ୍ୟ ସିଟ୍ ମିଳିବ କି ନାହିଁ, ମୁଁ ଅନ୍ୟଠାରୁ ଇନଫେରିୟର ଫିଲ୍ କରିବି କି ନାହିଁ। ସୋ ଏଇ କଣ୍ଟେକ୍ସଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମହୋଦୟ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ 2018 ମସିହାରେ ଆରମ୍ଭ କଲେ ଏବଂ ଏ ବର୍ଷ 2023 ମସିହା ହେଉଛି ତାର ଷଷ୍ଠ ସଂସ୍କରଣ ଏବଂ ଜାନୁଆରୀ ମାସ 27 ତାରିଖରେ ପ୍ରଧାନମନ୍ତ୍ରୀ ଡାଇରେକ୍ଟଲି ସିଧାସଳଖ ଶିକ୍ଷାର୍ଥୀ, ଶିକ୍ଷକମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। ସୋ ଏଥିରେ ମୁଖ୍ୟତଃ ତିନି ଚାରିଟି ଅବଜେକ୍ଟିଭ, ଉଦ୍ଦେଶ୍ୟ ରଖିକି ସେ ଆରମ୍ଭ କରିଛନ୍ତି ଯେ ଗୋଟେ ହେଉଛି ଗୋଟେ ମହଲ କ୍ରିଏଟ୍ କରିବେ, ଗୋଟେ ଏନଭିରନମେଣ୍ଟ କ୍ରିଏଟ୍ କରିବେ, ଯେଉଁଟାକି ହେଉଛି ପରୀକ୍ଷା ସହିତ ସମ୍ପୃକ୍ତ ସମସ୍ତ ବ୍ୟକ୍ତି ସେଇଠି ଏକାଠି ହେଇପାରିବେ। ପିତାମାତା ହେଇପାରନ୍ତି, ଅଭିଭାବକ ହେଇପାରନ୍ତି, ଜନସାଧାରଣ ହେଇପାରନ୍ତି, ପ୍ରେସ୍ ମିଡ଼ିଆ ସବୁ ହେଇପାରନ୍ତି ଏବଂ ନିଜେ ପ୍ରଧାନମନ୍ତ୍ରୀ, ଶିକ୍ଷାର୍ଥୀ ସମସ୍ତେ ଏକାଠି ହେବେ ଏବଂ ପରୀକ୍ଷାର ଗୋଟେ ଗୁରୁତ୍ୱକୁ ବୁଝିବେ ଯେ ପରୀକ୍ଷାଟା ଗୋଟେ ଚାପ ନୁହଁ, ବରଂ ଏଇଟା ଗୋଟେ ଏମିତି ଗୋଟେ ଏନଭିରନମେଣ୍ଟ ଭିତରେ ହେଉଛି ଯେଉଁଠି ଗୋଟେ ପିଲାର ବ୍ୟକ୍ତିତ୍ୱ ଗଢ଼ା ହେଉଛି। ତେଣୁ ସେଥିପାଇଁ ଯେଉଁ କଥା କହୁଛି, ପରୀକ୍ଷାଟାକୁ ସିଏ ଗୋଟେ ପରୀକ୍ଷା ବୋଲି ଗୋଟେ ନ ନେଇକି ତାକୁ ଗୋଟେ କହୁଛନ୍ତି ଗୋଟେ ଫେଷ୍ଟିଭାଲ। ଏଇଟା ଗୋଟେ ପରୀକ୍ଷାର ଗୋଟେ ଋତୁ, ପରୀକ୍ଷାର ଗୋଟେ ପର୍ବ, ଏଇଟା ଗୋଟେ ଉତ୍ସବ ଭଳିଆ ତାକୁ ମନେଇବାର ଅଛି।
ଉତ୍ସବ ଗୋଟେ।
ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ପିଲାମାନଙ୍କୁ ଆବେଗିକ ଏବଂ ମାନସିକ ସ୍ତରରେ ତାଙ୍କୁ ସପୋର୍ଟ ଆମେ ଦେଉଛେ, କାରଣ ପିଲାକୁ ଘରେ ଚାପ ରହିଛି, ସ୍କୁଲରେ ବି ଚାପ ରହିଛି। So there should be somebody, ଏମିତି କିଏ ଜଣେ ଲୋକ ଥିବା ଦରକାର ବା ବ୍ୟକ୍ତି ବିଶେଷ ଥିବା ଦରକାର, କିଛି ଲୋକ ଥିବା ଦରକାର ଯେ ପିଲାକୁ ମାନସିକ ଭାବରେ, ଆବେଗିକ ଭାବରେ ସମର୍ଥନ କରିବା ଦରକାର। ୟେସ୍, ଆମେ ତ ପଛରେ ଅଛୁ, କିଛି ବ୍ୟସ୍ତ ହେବାର ନାହିଁ। ସୋ ଏଇ ଯେଉଁ ପରୀକ୍ଷାର ଚର୍ଚ୍ଚା ଆମେ ଯେଉଁ କରୁଛେ, ଇଏ କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କୁ ଗୋଟେ ଆବେଗିକ ମାନସିକ ସ୍ତରରେ ତାକୁ ଗୋଟେ ସପୋର୍ଟ ଦେବା ପାଇଁ। ତୃତୀୟ କଥା ହେଉଛି ଯେ we have to celebrate, a stress free environment ଗୋଟେ କ୍ରିଏଟ୍ କରିବା ଦରକାର ଏବଂ ଏଇ ଯେଉଁ ପରୀକ୍ଷାର ଯେଉଁ ପର୍ବ ଚାଲିଛି, ପରୀକ୍ଷାର ଯେଉଁ ମହଲ ଚାଲିଛି, ପରୀକ୍ଷା ଆକୁ ଆମେ ସେଲିବ୍ରେଟ୍ କରିବା। ଏଇଟା ଗୋଟେ ଡିଫିକଲ୍ଟ ଡିଫରେଣ୍ଟ ଜିନିଷ ନୁହଁ କି ଡିଫିକଲ୍ଟ ଜିନିଷ ନୁହଁ। ଏ କଥା ହେଉଛି ପାଠ୍ୟକ୍ରମ ଭିତରେ ପରୀକ୍ଷା ହେଉଛି ଗୋଟେ ଅଂଶ ଏବଂ ଯେମିତି ଆମେ କ୍ଲାସ୍ ରୁମ୍ରେ ଖେଳ, ନାଚ, ଗୀତ, ପାଠପଢ଼ାକୁ ଏନ୍ଜୟ କରୁଛେ, ସ୍କୁଲ ଆସିବା ଏନ୍ଜୟ କରୁଛେ, ସ୍କୁଲର ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରୁଛେ, ସୋ ପରୀକ୍ଷା ସିମ୍ପଲି ସେମିତି ଗୋଟେ କାମ।
ତେଣୁ ସେ ନ ଭାବୁ ଯେ ଏଇଟା ମୋ ପାଇଁ ଗୋଟେ ବଡ଼ ବିପଦ, ମୁଁ ହାରିଯିବି କେଇଠି।
ଏଇଟା ଡିଫରେଣ୍ଟ ନୁହଁ, ଏଇଟା ହେଉଛି ସ୍କୁଲର କାର୍ଯ୍ୟକ୍ରମର ଗୋଟେ ପାର୍ଟ।
different ନୁହଁ। ପାର୍ଟ କରି ତ ଦରକାର। ଆପଣ କହୁଛନ୍ତି ଯେ ଆମେ କହୁଛୁ ଶିକ୍ଷାଟା କେବଳ ଜ୍ଞାନ ଆହରଣ କରିବା ପାଇଁ, କିଛି ମୁଁ ଯାହା ଶିଖିଲି ତାକୁ ଉପସ୍ଥାପନ କଲି, ଖାତାରେ କିଛି ମାର୍କ ରଖିଲି, ଉଚ୍ଚ ଶିକ୍ଷାକୁ ଦେଲି। ନା, ଆପଣ ଭାବୁନାହାନ୍ତି କି ଏଇଠି ଗୋଟେ ପରୀକ୍ଷାଟା ଯେତେବେଳେ ସେ ପରୀକ୍ଷା ଦେଉଛି, ତାର ଜ୍ଞାନ ପରୀକ୍ଷା ସେ କରୁଛି, ତା ସାଙ୍ଗେ ତାର ଯେଉଁ ଆବେଗିକ କଥା କୁହନ୍ତୁ, ସେ କ'ଣ ପଢ଼ିଛି, ଗୋଟେ ଲିଡରସିପ୍ କ୍ୱାଲିଟି, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଏବଂ ଆଉ କିଛି ନୂଆ କରିବ, ତା ପାଇଁ କ'ଣ କିଛି ସ୍କୋପ୍ ରହୁନି ଏଥିରେ ପରୀକ୍ଷାରେ ଆପଣଙ୍କର, ନା କେବଳ ମାର୍କ ହେଇଗଲା, ମୋର ହେଇଗଲା ତା ଭିତରେ?
ନାଇଁ, ଦେଖନ୍ତୁ, ଆମେ ଏଇଠି ଟିକେ ହିଷ୍ଟ୍ରିକୁ ଯିବା, ଦେଖିବା ଯେ ଆମର ଯେଉଁ ଏକ୍ଜାମ୍ ପ୍ରୋସେସଟା ଗୋଟେ କେମିତି ୱାନ୍ ଟାଇମ୍ ଆଫେୟାର କରି ରଖା ହେଇଥିଲା। ଏବେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ନୂଆ ଆସିଛି 2020ରେ, ସେ କଥାକୁ ଆଡ୍ରେସ୍ କରାହେଇଛି ଯେ ବର୍ଷ ସାରା ଆପଣ କେବଳ ମେମୋରି ବେସ୍ଡ ଆକ୍ଟିଭିଟିଜରେ ଇନଭଲ୍ଭ ରହିବେ, କେବଳ ଆପଣଙ୍କର ସ୍ମରଣ ଶକ୍ତିକୁ ନେଇକରି ଆପଣ ସବୁ ଜିନିଷ ମନେ ରଖିବାକୁ ଚେଷ୍ଟା କରିବେ ଏବଂ ବର୍ଷ ଶେଷରେ ବା 6 ମାସରେ ଥରେ ଏବଂ ଫାଇନାଲି ବର୍ଷ ଶେଷରେ ଥରେ ଆପଣ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ଛିଡ଼ା କରି ଦିଆଯିବ, ଯେମିତି ଇଣ୍ଡିଆ ପାକିସ୍ତାନ ବର୍ଡରରେ ସୈନ୍ୟମାନେ ଛିଡ଼ା ହେଉଛନ୍ତି, ଏବଂ ସେଇଠି ଆପଣଙ୍କୁ ଏ ପ୍ରକାର ମାନସିକ ଚାପ ଦିଆଯିବ ଯେ ଏଇଟା ଜୀବନ ମରଣର ସମସ୍ୟା, ଡୁ ଅର୍ ଡାଏ।
ପରୀକ୍ଷା ଦେଇଦେବେ।
ଯେ ଏଇଟା ଯଦି ଆପଣ ଭଲକି ପରଫର୍ମ ନ କଲେ ବା ଯେମିତି ସାର୍ କହିଲେ, ସବୁ ପ୍ରକାର ପ୍ରେସର, ଆପଣ ପ୍ୟାରେଣ୍ଟଙ୍କଠାରୁ ଆରମ୍ଭ କରି ପିୟର ପ୍ରେସର, ସାଙ୍ଗସାଥି କିଏ 98% ରଖିଲା, କିଏ 97 ରଖିଲା, ସେ ପ୍ରେସର, ତା ସହିତ ଆଗକୁ କ'ଣ କ୍ୟାରିୟର କରିବାର ଅଛି, କେବଳ ଆଇଆଇଟି ଦେବି କି ମେଡ଼ିକାଲ ଏକ୍ଜାମିନେସନ୍ ଦେବି ବା ସେଇ ପ୍ରକାର ଗୋଟେ ଦୁଇଟା ତିନିଟା ପ୍ରଫେସନ୍ ଉପରେ ଫୋକସ୍, ଏଇ ପ୍ରକାର ଯେଉଁ ଆଟମୋସ୍ଫିୟରକୁ ଡାଇଲ୍ୟୁଟ୍ କରିବା ପାଇଁ ଏବଂ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଇମୋସନାଲ କ୍ରିଏଟିଭିଟି ଅଛି, ଯେଉଁ ନ୍ୟାଚୁରାଲ କ୍ରିଏଟିଭିଟି ଅଛି, ତାକୁ ଆଣିବା ପାଇଁ ଆମକୁ ଏକ୍ଜାମକୁ ଆଉ ୱାନ୍ ଟାଇମ୍ ଆଫେୟାର ନ କରିକିରି ତାକୁ ପୁରା ବର୍ଷ ସାରାରେ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ଆପଣ ଦେଖିବେ ହାୟର ଏଜୁକେସନରେ ଯେତେବେଳେ ଆପଣ ଯିବେ, ୟୁନିଭର୍ସିଟି ଏଜୁକେସନରେ କେତେଟା ଜାଗାରେ ଏସବୁ ଜିନିଷ ଅଛି, ଯେମିତି ଆପଣ over a period of time କ'ଣ ଟର୍ମ ପ୍ରେଜେଣ୍ଟେସନ୍ କଲେ, ଆପଣ କେଉଁଠି ସେମିନାରରେ ପ୍ରେଜେଣ୍ଟେସନ୍ କଲେ, ସେଗୁଡ଼ା ମଧ୍ୟ ଆସେସମେଣ୍ଟର ପାର୍ଟ ରହିଲା। ସେଠି ଗୋଟେ ୱାନ୍ ଟାଇମ୍ ଏକ୍ଜାମ୍ କିଛି ହେଉନି। ଆପଣ ଶେଷରେ ଗୋଟେ ଥିସିସ୍ ସବମିଟ୍ କଲେ ଏବଂ ଏ କଥା ଯେତେବେଳେ ଆପଣ ଦେଖିବେ, ଏ କଥା ଆପଣ ଦେଖିବେ, ସେଇଟା ସବୁ ଓପନ୍ ବୁକ୍ ଏକ୍ଜାମ୍ ଟାଇପ୍ର। ଆପଣ ଯେତେବେଳେ ଟର୍ମ ପ୍ରେଜେଣ୍ଟେସନ୍ କରୁଛନ୍ତି, ଆପଣ ଘରୁ ପଢ଼ିକି ଆସିଲେ, ଆପଣଙ୍କ ପାଖରେ ମ୍ୟାଟେରିଆଲ୍ ଅଛି, ସବୁ ଦେଖିକି ପ୍ରେଜେଣ୍ଟେସନ୍ କରୁଛନ୍ତି, ଓପନ୍ ସିଷ୍ଟମ୍ ବା ଓପନ୍ ବୁକ୍ ସିଷ୍ଟମ୍ ଭଳିଆ। ତାମାନେ ଆମେ ଏହା କହୁଛୁ ଯେ କେବଳ ମେମୋରିକୁ ବେସ୍ କରିକିରି ଯେ ବର୍ଷ ସାରା ଜଣେ କେତେ କଥା ମନେ ରଖିଛି ଆଉ କେତେ ସ୍ପଷ୍ଟ ଭାବରେ ମନେ ରଖିଛି, ତାକୁ ହିଁ କେବଳ 2-3 ଘଣ୍ଟା ସମୟ ଭିତରେ ତାକୁ ଆବଦ୍ଧ ନ କରିକି ଓଭର ଏ ପିରିୟଡ଼ ଟାଇମ୍ ତାକୁ ସ୍କୋପ୍ ଦିଆଯିବ, ତାକୁ କ୍ରିଏଟିଭିଟିର ଚାନ୍ସ ଦିଆଯିବ ଏବଂ ସେ ପିଲା କେମିତି ଓଭର ବର୍ଷ ସାରା ସେ କେମିତି ପ୍ରସ୍ଫୁଟିତ ହେଉଛି, ତାର ସବୁ ଶକ୍ତିର ମାନସିକ, ଶାରୀରିକ ଆଚରଣ, ସବୁ ଶକ୍ତିର ତାହା ଧୀରେ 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 ଆଗକୁ ଆସିବ।
ବାନ୍ତି କରିଦେବ। ତାର ଆଚରଣ, ଉଚ୍ଚାରଣ, ସବୁ।
ଏ କଥା ନ୍ୟାସନାଲ ଏଜୁକେସନ୍ ପଲିସିରେ ଆଡ୍ରେସ୍ କରାହେଇଛି। ସେକେଣ୍ଡଲି, ଆପଣ ଗୋଟେ କଥା ଦେଖନ୍ତୁ ଯେ ଏଇ ଯେଉଁ ସ୍କୋପ୍ କଥା ଆପଣ କହିଲେ, ଆମେ ଗୋଟେ ପିଲାର ଆସେସମେଣ୍ଟ ଯେତେବେଳେ କରୁଛୁ, ଆମେ ଏଟାକୁ ଧୀରେ ଧୀରେ, ମୋତେ ଲାଗୁଛି ଏଇ ଏକ୍ଜାମ୍ ୱାର୍ଡ଼କୁ ଧୀରେ ଧୀରେ ଆମକୁ ଉଠେଇ ଦେବାକୁ ପଡ଼ିବ। ଆସେସମେଣ୍ଟ ୱାର୍ଡ଼ ୟୁଜ୍ କଲେ ଏଇଟା ବହୁତ ରିଲାକ୍ସିଂ ୱାର୍ଡ଼ ହେଇଗଲା, ଏଥିରେ ଆଉ କିଛି ଚାପ ରହିବ ନାହିଁ। ସାଧାରଣତଃ ଆସେସମେଣ୍ଟ କ'ଣ ଯେ ଗୋଟେ ପିଲା ଆମେ ସେ ଯେତେବେଳେ ପାଠ ପଢ଼ୁଛି, ପରଫର୍ମ କରୁଛି, ଆପଣ ଦେଖନ୍ତୁ ନ୍ୟୁ ଏଜୁକେସନ୍ ପଲିସିରେ ଭୋକେସନାଲ ଏଜୁକେସନକୁ ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ।
କରାଯାଇଛି।
10 ବର୍ଷ ଟାଇମ୍ ପିରିୟଡ଼ ନିଆହେଇଛି, ତା ଭିତରେ ସ୍କୁଲ ଲେଭେଲରୁ ଆରମ୍ଭ କରି କଲେଜ ଲେଭେଲ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଭୋକେସନାଲ ଟ୍ରେନିଂ ଦିଆଯିବ। ଖାଲି ଲର୍ଣ୍ଣିଂ ବାଇ ହେଡ୍ ନୁହଁ, ଲର୍ଣ୍ଣିଂ ବାଇ ହ୍ୟାଣ୍ଡ ଅଲସୋ, ଯେଉଁଟା ମହାତ୍ମା ଗାନ୍ଧୀ କହିଥିଲେ, learning by hand also, learning by heart ଆଉ ଲର୍ଣ୍ଣିଂ ବାଇ ହ୍ୟାଣ୍ଡ ତା ଦେହରେ ଇନକ୍ଲୁଡ଼ କରାଯିବ। ଆଣ୍ଡ ଲର୍ଣ୍ଣିଂ ବାଇ ହ୍ୟାଣ୍ଡଟାକୁ ବହୁତ ଇମ୍ପୋର୍ଟାଣ୍ଟ କରାଯିବ। କାହିଁକି ନା ଆମେ କେବଳ ଧରି ନେଉଛନ୍ତି ସେଇ ଯେଉଁ ପୁରୁଣା କଲୋନାଇଜଡ ଏଜୁକେସନ୍ ପଦ୍ଧତି ଯେଉଁ ଲମ୍ବା ସମୟ ଧରି ଚାଲିଲା, ସେଥିରେ ଆପଣ ଦେଖିବେ ଏଇଟା ଗୋଟେ ଟିପିକାଲି ଯେତେବେଳେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ହେଲା, ସେ ସମୟରେ ତାଙ୍କୁ ଗୋଟେ କ୍ଲରିକାଲ ଷ୍ଟାଫ୍ ଦରକାର ପଡ଼ିଲା, ଆକର୍ଡିଂଲି ତିଆରି ହେଇଥିଲା ଏଜୁକେସନ୍ ସିଷ୍ଟମ୍। ସେଇଟାକୁ ଆମେ ଏଠିକି ସିଧା ଟ୍ରାନ୍ସପୋର୍ଟ କରି ଆଣିଲେ।
Apply କଲେ ଆଣିକି।
ସେଇଟା କାଫି ଲମ୍ବା ସମୟ ଧରି ଚାଲିଲା। ଆପଣ ଦେଖିବେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ସ ବି ହେଉଛି, ଆପଣ ବ୍ୟାଙ୍କିଂ ସିଷ୍ଟମରେ ଦେଖନ୍ତୁ, ଅଦର କ୍ଲରିକାଲ ଏକ୍ଜାମିନେସନ୍ ଦେଖନ୍ତୁ, ଇଭିନ୍ ଟପ୍ ଲେଭେଲ ଯେତେବେଳେ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ଆପଣ ଦେଖୁଛନ୍ତି, State civil services, union civil services, ସେତେବେଳେ ମଧ୍ୟ ଏ କଥା ଆପଣ ଦେଖୁଛନ୍ତି, କେବଳ ତାକୁ ମେମୋରି ବେସ୍ଡ କରାହେଇଛି।
ଆଜ୍ଞା, ଆଜ୍ଞା।
ତା ଦେହରେ ମଧ୍ୟ ରିଫର୍ମ ଧୀରେ ଧୀରେ ଆଣିବା ପାଇଁ ଚେଷ୍ଟା ତା ଦେହରେ ମଧ୍ୟ ଧୀରେ ଧୀରେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରେ।
ମୁଁ କେତେ ମନେ ରଖିଲି ତାକୁ ନେଇ ଖାତାରେ ଛାଡ଼ିଦେ, ରଖିଦେ।
ତେଣୁ ମୋର କହିବା କଥା, ଏଇ ଯେଉଁ ନୂଆ ଏଜୁକେସନ୍ ପଲିସି ଆସିଛି, ଏଥିରେ ଦୁଇଟା ଇମ୍ପୋର୍ଟାଣ୍ଟ କଥା। ଗୋଟିଏ କଥା ହେଲା ଗୋଟିଏ ଛାତ୍ର ତାର ସାମୂହିକ ବିକାଶ, ଓଭରଅଲ୍ ଡେଭଲପମେଣ୍ଟ ମାନସିକ ସ୍ତରରେ ଏବଂ ସେ କେତେ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନେଲା ସେ ସ୍ତରରେ ଏବଂ ଫାଇନାଲି ସେ ଏମ୍ପ୍ଲୟବିଲିଟି ତାର କେତେ ହେଲା। ଯେତେବେଳେ ଜଣେ ସ୍କୁଲରୁ ବାହାରୁଛି, ୟୁନିଭର୍ସିଟିରୁ ବାହାରୁଛି, ସେତେବେଳେ ଏମ୍ପ୍ଲୟବିଲିଟି ଗୋଟେ ଫ୍ୟାକ୍ଟର, କେତେ ଯୋଗ୍ୟତା ଅଛି ଚାକିରି କରିବା ପାଇଁ। ସମସ୍ତେ କେବଳ କେତିକି ପୋଜିସନ୍ ଗଭର୍ଣ୍ଣମେଣ୍ଟରେ ବାହାରିବ ତାକୁ ନେଇକି ଗୋଟେ ଲକ୍ଷ ଲକ୍ଷ ସଂଖ୍ୟାରେ କମ୍ପିଟିଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବା, ଟାଇମ୍ ୱେଷ୍ଟ କରିବା, କାହିଁକିନା ଆମର ମୋଷ୍ଟ ଫର୍ମେଟିଭ୍ ପିରିୟଡ଼ ହେଉଛି 20ରୁ ଧରନ୍ତୁ 30 ବର୍ଷ। ଏବଂ ଆପଣ ଯଦି ୱାର୍କିଂ ଏଜ୍ ପିରିୟଡ଼ ଦେଖିବେ, ଯେଉଁଠି ଲୋକଟାର କ୍ରିଏଟିଭିଟି, ତାର ଯେଉଁ ଯୁବକ ସମୟରେ ଯେଉଁ ଉଦ୍ଦାମତା, ଏସବୁ ଜିନିଷ ରିଫ୍ଲେକ୍ଟ କରେ ସେଇ ସମୟରେ 20ରୁ 30, 32, 35 ଭିତରେ। ସେ ସମୟଟା ଯଦି ଜଣେ କେବଳ ଗୋଟେ କ୍ଲର୍କ ଏକ୍ଜାମ୍ ପାଇଁ, ଗୋଟେ ବ୍ୟାଙ୍କ ଏକ୍ଜାମ୍ ପାଇଁ, ଗୋଟେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ କେବଳ ନଷ୍ଟ କରିଦିଏ ଏବଂ ସେ ସମୟରେ ସେ କେବଳ ଏଇ ଆକ୍ଟିଭିଟିରେ ଇନଭଲ୍ଭ ହେଇକି ରହେ, ହିଷ୍ଟ୍ରି, ଜିଓଗ୍ରାଫି ଯେଉଁଗୁଡ଼ାକ ମେମୋରି ବେସ୍ଡ ପାଠରେ ଏକ୍ଜାମ୍ ରହେ, ତାହେଲେ ତାର କଣ୍ଟ୍ରିବ୍ୟୁସନ୍ ସାମୂହିକ ବିକାଶ ପାଇଁ, ଜିଡିପି ଯେଉଁ ଗ୍ରୋଥ୍ ପାଇଁ, ଯେଉଁ ଓଭରଅଲ୍ ସୋସିଆଲ ଏନରିଚମେଣ୍ଟ ପାଇଁ କ'ଣ, ସେ ବିଷୟରେ ପୁନର୍ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ ନ୍ୟାସନାଲ ଏଜୁକେସନ୍ ପଲିସି ଆଡ୍ରେସ୍ ମଧ୍ୟ କରାଯାଇଛି।
ଆଜ୍ଞା, ଆଜ୍ଞା। କରିଦିଆଯାଇଛି। ତେବେ ଏଇଠି ଡକ୍ଟର ନାୟକ, ଯାହାକି ଡକ୍ଟର ସାହୁ କହିଲେ ଯେ ନୂତନ ଯେଉଁ ଜାତୀୟ ଶିକ୍ଷାନୀତିରେ ଆସିଲା, ସେଥିରେ ଗୋଟେ ସ୍କୋପ୍ ରହୁଛି ଯେ କେବଳ ମାନେ ମୋର ମାନସିକ ସ୍ତରରେ ମୁଁ କ'ଣ ରଖିଲି ମନେ ତାକୁ ନେଇ ପରୀକ୍ଷା ଲେଖିଦେବି, ଗୋଟେ ହ୍ୟାଣ୍ଡ ବେସ୍ଡ, ଯେଉଁଟା ତାକୁ କେମିତି ଆପଣ ଭାବୁନାହାନ୍ତି କି ଯେଉଁଟା ମୁଁ ପାଠ ପଢ଼ିଲି ତାକୁ କର୍ମରେ ମୁଁ ଲଗେଇ ପାରିବି। ଏବଂ ଏଇଟା ଆଉ ଗୋଟେ କଥା ଡକ୍ଟର ନାୟକ ଆସୁଛି, ଯେତେବେଳେ ଆମେ କହୁଛୁ ଯେ ଶିକ୍ଷାଟା ସବୁବେଳେ ତାର ଜୀବନ ଜୀବିକା ସହ ସମ୍ପୃକ୍ତ ହଉ, ମୁଁ କେବଳ କ୍ଲର୍କଟା ହେବି ନାହିଁ, ଧର ମୁଁ ଚାକିରି ପାଇଲି ନାହିଁ, ତେବେ ମୋ ଶିକ୍ଷାଟାକୁ ମୁଁ କିଭଳି ଭାବରେ ମୋର ଜୀବନରେ ମୁଁ ଉପଯୋଗ କରିପାରିବି?
ଏଇଠି ଗୋଟେ ଜିନିଷ ବହୁତ ଭଲ ପଏଣ୍ଟ ସାର୍ କହିଲେ ଯେଉଁଟା, ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଗୋଟେ ଏକ୍ଜାମ୍ର ଗୋଟେ ସିଜିନ୍ ଆସୁଛି ବା ପରୀକ୍ଷା ପାଖେଇ ପାଖେଇ ଆସୁଛି, ଆପଣ ପ୍ରତ୍ୟେକ ପିଲାଙ୍କ ପାଖରେ ଦେଖିବେ ଗୋଟେ ଅସ୍ୱାଭାବିକ ଆଚରଣ ଦେଖେଇବେ।
ପିଲାଟା ଚୁପ୍ ହେଇଯାଉଛି, ପିଲାଟା ପ୍ରେସରରେ ରହୁଛି। କାହିଁକିନା ଆମର ଯେଉଁ ଟ୍ରାଡିସନାଲ ଯେଉଁ ଏକ୍ଜାମିନେସନ ସିଷ୍ଟମ ଯେଉଁ ରହିଛି, କେବଳ ନଲେଜକୁ ମେଜର କରିବା ପାଇଁ।
System ଟା।
କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ଉପରେ ଯାହା ଯାହା ଡିସ୍କସନ୍ ହେଉଛି, ସମଗ୍ର ଦେଶରେ ସବୁ ବିଭିନ୍ନ ଜାଗାରେ ଡିସ୍କସନ୍ ହେଉଛି, ତାର ମୁଖ୍ୟ ଜିନିଷ ହେଉଛି କ'ଣ ନା ଗୋଟେ ଯେଉଁ ପାରମ୍ପରିକ ପରୀକ୍ଷା ପଦ୍ଧତିଟାକୁ ଭାଙ୍ଗି ଦେଇକି ପିଲାଙ୍କୁ ଗୋଟେ ନୂତନ ଧରଣର ସ୍ୱାଦ ଦେବା ପରୀକ୍ଷାରେ। ସେ ପରୀକ୍ଷାଟାକୁ ଫିଲ୍ କରିବନି ଯେ ଏଠି ମୁଁ କେବଳ ମୋର ନଲେଜଟାକୁ ଟେଷ୍ଟିଂ ହେଉଛି। କାହିଁକି ଯେତେବେଳେ ସେ ନଲେଜ ଟେଷ୍ଟିଂ ହେଉଛି, ପିଲାର ପ୍ରୋବ୍ଲେମ୍ କ'ଣ ହେଉଛି? ପିଲା ଭିତରେ ଗୋଟେ ଫିୟର ଆଙ୍ଗଜାଇଟି ଆସୁଛି ଏବଂ ଫିୟର ଆଙ୍ଗଜାଇଟିର ଗୋଟେ ମୂଳ ଲକ୍ଷ୍ୟ ଦେଖିବେ, that is a one type of hormone. ଗୋଟେ ହରମୋନ୍ ଯୋଗୁଁ ହିଁ ପିଲା ଭିତରେ ଫିୟର ଆଙ୍ଗଜାଇଟି ଆସେ ଏବଂ ବେସିକାଲି ଆପଣ କାର୍ଟିସଲ ହରମୋନ୍ ଅଛି ଆଉ ଅନ୍ୟ ହରମୋନ୍ ଅଛି, ଏଗୁଡ଼ା ପିଲା ଭିତରେ ଆଙ୍ଗଜାଇଟି ସୃଷ୍ଟି କରେ। ଆଙ୍ଗଜାଇଟି ସୃଷ୍ଟି କଲେ ତାର କ'ଣ ହେବ? ଇମିଡ଼ିଏଟଲି ଆପଣଙ୍କର ଯେଉଁ ନୂଆ ନୂଆ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଇନୋଭେଟିଭ୍ କାମ କରିବାକୁ କ୍ରିଏଟିଭ୍ କରିବାକୁ ଚାହୁଁଛନ୍ତି, ତାର ରାସ୍ତା ବନ୍ଦ ହେଇଯିବ, ତା ବାଟ ବନ୍ଦ ହେଇଯିବ ଏଇ ହରମୋନ୍ର ଇମ୍ପାକ୍ଟ।
କରିପାରିବେନି। Suppress ହେଇଯିବ ସେଟା ଗୋଟେ।
ଯେତେବେଳେ ଫିୟର ଆଙ୍ଗଜାଇଟି ହେଲା ଆପଣଙ୍କର, that shuts down all the doors to think innovatively, to think creatively. ଆପଣ ନୂଆ ଜିନିଷ କିଛି କ୍ରିଏଟ୍ କରିପାରିବେନି। ଆମ ପରୀକ୍ଷା ସିଷ୍ଟମରେ ବର୍ତ୍ତମାନ ସେଇଆ, ବହିରେ ଯାହା ଲେଖା ହେଇଛି ତାକୁ ଘୋଷିକି କେବଳ ଖାତାରେ ଲେଖିବାର ଅଛି, ନୂଆ ଜିନିଷ କିଛି ନାହିଁ। ସୋ ଏବେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ଆହ୍ୱାନ ଦେଉଛନ୍ତି ଯେ ଗୋଟେ ଷ୍ଟ୍ରେସ୍ ଫ୍ରି ଏନଭିରନମେଣ୍ଟ ଗୋଟେ କ୍ରିଏଟ୍ କରିବା, ଯେଉଁଥିରେ କି ପିଲା କ'ଣ ନା ନୂଆ ଜିନିଷ କ୍ରିଏଟ୍ କରିବ, ତା ମନରୁ ବାହାର କରିବ ନୂଆ ଜିନିଷ। ପରୀକ୍ଷାଟା ୱାନ୍ ଟାଇମ୍ ଆଫାୟାର ହେବନି। ସୋ ପରୀକ୍ଷାଟାକୁ ସିଏ ଗୋଟେ ରୁଟିନ୍ ଲାଇଫ୍ ହିସାବରେ ଭାବିବ। ଆପଣ ଲକ୍ଷ୍ୟ କରିବେ ଯେ ଆମର ଓଡ଼ିଶା ସରକାର ଏବଂ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏ ବିଷୟରେ ପଦକ୍ଷେପ ନେଇଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଯେ ସେ କହୁଛନ୍ତି ଯେ ଆଗରୁ ଯେମିତି 10th କ୍ଲାସ୍ରେ ଆପଣ ଦେଖିବେ, 5 years, 10 years back, 10th କ୍ଲାସ୍ରେ ଗୋଟେ ପରୀକ୍ଷା ହେଉଥିଲା, ତାପରେ ପାସ୍ ଫେଲ୍ କରାହେଉଥିଲା। ସୋ ବର୍ତ୍ତମାନ 10th କ୍ଲାସ୍ର ପରୀକ୍ଷା ଏଇ ଯେଉଁ ସିଷ୍ଟମ୍ ବର୍ତ୍ତମାନ କରାଯାଇଛି ଯେ ଆପଣ ଦେଖିବେ ବୋର୍ଡ଼ ପରୀକ୍ଷା ଯେଉଁ ହେଉଛି, ଫାଇନାଲ୍ ପରୀକ୍ଷା, 80 ମାର୍କସର ପରୀକ୍ଷାରୁ ପିଲାକୁ ମାର୍କ ଦିଆଯାଉଛି। ଆଉ 20 ମାର୍କସ୍ ପ୍ରତ୍ୟେକ school through out the year ବର୍ଷ ସାରା ପିଲାର ଡିଫରେଣ୍ଟ ଆସ୍ପେକ୍ଟକୁ ଇଭାଲୁଏଟ୍ କରିକି ତାକୁ ମାର୍କ ଦେଉଛନ୍ତି।
କ୍ଲାସରେ ପରୀକ୍ଷା ସେଟା
ତ ସେଥିରେ ସେମାନେ କ'ଣ କରୁଛନ୍ତି? ପିଲାକୁ କିଛି କୋଶ୍ଚିନ୍ ଦେଉଛନ୍ତି, ହାୟର ଅର୍ଡର କୋଶ୍ଚିନ୍ ଦେଉଛନ୍ତି। ପିଲା କିଛି ପୋର୍ଟଫୋଲିଓ, କିଛି କୃତି ନିଜେ ତିଆରି କରୁଛି, କିଛି ପ୍ରୋଜେକ୍ଟ ତିଆରି କରୁଛି। ସୋ ପ୍ରତ୍ୟେକ ପେପରରେ ଏମିତି ବର୍ଷରେ ଚାରିଥର ଏଇଭଳିଆ ଫର୍ମେଟିଭ୍ ଆସେସମେଣ୍ଟ କରାଯାଇକି ପିଲାକୁ ମାର୍କ ଦିଆଯାଉଛି। ସୋ ପିଲା ଯେଉଁ ଆ ଦ୍ୱାରା କ'ଣ ହେଉଛି? ପିଲା ପରୀକ୍ଷା ପଦ୍ଧତି ସହିତ ବର୍ଷ ସାରା ଅଭ୍ୟସ୍ତ ରହିଯାଉଛି।
ଆଉ ତାର ଭୟ ବି ରହୁନି ସେଇଟା।
ଯାହାଫଳରେ କି ଲାଷ୍ଟକୁ ପରୀକ୍ଷାଟା ଗୋଟେ ସେମିତି ଗୋଟେ କମନ ଜିନିଷ ଭଳି ଧରି ନିଆଯାଉଛି।
ଡକ୍ଟର ନାୟକ, ଏଇଟା ଛୋଟିଆ ପ୍ରଶ୍ନଟି, ଆପଣ ମୋତେ କ୍ଷମା କରି ଆପଣ ଇଏ କଲି ଯେ ଆମେ ଦେଖୁଛୁ ଯେତେବେଳେ ପ୍ରଶ୍ନ ପିଲାକୁ ଦିଆଯାଉଛି, ଧର 2 ଘଣ୍ଟାର ପରୀକ୍ଷା ସେଠି ଅଛି, ପ୍ରଶ୍ନ ଆସିଗଲା, ସେ ପ୍ରଶ୍ନ ପଢ଼ୁଛି, ଦେଖୁଛି କେତେ ସମୟ ପ୍ରଶ୍ନ ପଢ଼ିବି, ସମୟ ଚାଲିଯାଉଛି। ସେଇ ଯେଉଁ ପଢ଼ିବା ସମୟଟାକୁ ଆପଣଙ୍କର ଏବେ କିଛି ନୂଆ ପଦ୍ଧତି ଆପଣଙ୍କର ହେଉଛି କି ଯେ ସେ ପ୍ରଶ୍ନକୁ ପଢ଼ିବା ପାଇଁ ତାକୁ କିଛି ସ୍ୱତନ୍ତ୍ର ସମୟ ଦିଆଯାଉଛି?
ନା, ଏଥିରେ CBSE ଠୁ ଆରମ୍ଭ କରି ଆମର ଯେଉଁ ମଧ୍ୟ ବିଭିନ୍ନ ରାଜ୍ୟର ବୋର୍ଡ଼ ଏ ବିଷୟରେ ପଦକ୍ଷେପ ନେଉଛନ୍ତି। ଯଦି ପରୀକ୍ଷାର ଅବଧି ବାଦେ ପିଲାକୁ 10 ମିନିଟରୁ 15 ମିନିଟ୍ ସମୟ ଦିଆହେଉଛି, କୋଶ୍ଚିନ୍ ଦିଆଯାଉଛି।
ମାନେ ତା ପୂର୍ବରୁ ତାକୁ କୋଶ୍ଚିନ୍ ଦିଆଯାଉଛି।
ତା ପୂର୍ବରୁ କୋଶ୍ଚିନ୍ ଦିଆଯାଉଛି, ଯୋଉଟାକି ପରୀକ୍ଷା ଟାଇମ୍ର କାଉଣ୍ଟ ହେବନି। ସୋ ସେଇ କୋଶ୍ଚିନ୍ ସମୟରେ 15 ମିନିଟ୍ କି 10 ମିନିଟ୍ ଯେଉଁ ଟାଇମ୍ ଦିଆଯାଉଛି, ମ୍ୟାଥମେଟିକ୍ସରେ ଅଧିକ ସମୟ ଦିଆଯାଉଛି ଏବଂ ଅନ୍ୟ ମ୍ୟାଥମେଟିକ୍ସ ବ୍ୟତୀତ ଅନ୍ୟ ସବଜେକ୍ଟରେ ଟିକେ କମ୍ ସମୟ ଦିଆଯାଉଛି, 10ରୁ 15 ଆଗରୁ ନଥିଲା।
ଯୋଉଟା ଆପଣ ଆଗରୁ ନଥିଲା।
ସେଥିରେ କ'ଣ କରୁଛି ନା ପିଲା ଆଗ କୋଶ୍ଚିନ୍ଟା ପଢ଼ିବ ଏବଂ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେବ ଯେ ମୁଁ କ'ଣ ଲେଖିବି। ସୋ ଯେତେବେଳେ ଏକ୍ଜାକ୍ଟଲି ପରୀକ୍ଷା ଟାଇମ୍ ଯୋଉଠୁ ଷ୍ଟାର୍ଟ, ସେଇଠୁ ସେ ଲେଖା ଆରମ୍ଭ କରିବ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ 15 ମିନିଟ୍ସ ଯେଉଁ ପିରିୟଡ଼
ସେଟା ମାନସିକତାର ପ୍ରସ୍ତୁତି ସେଠି ହେଉଛି।
ସେଇ ସମୟରେ ସେ ମେଣ୍ଟାଲି ଚିନ୍ତା କରିବ ଯେ ମୁଁ କ'ଣ ଲେଖିବି। ଗୋଟେ ପ୍ରାକ୍ ପ୍ରସ୍ତୁତି ନଥାଇକି ହଠାତ୍ ଜଣେ ଲେଖିପାରିବନି।
ନା।
ସୋ ଏଇ ଯେଉଁ ପରୀକ୍ଷା ଚର୍ଚ୍ଚା ଉପରେ ଯେଉଁ ଏତେ ଯେତେ ପିଲାମାନଙ୍କ ସହିତ ସମ୍ବାଦ ହେଉଛି, ଆଲୋଚନା ହେଉଛି, ପ୍ରାଇମ୍ ମିନିଷ୍ଟର ନିଜେ କରୁଛନ୍ତି, ଏମିତି ସବୁ ବିଭିନ୍ନ ପ୍ରକାରର ଇନୋଭେସନ ସବୁ ଆସୁଛି, ଏମିତି ପ୍ରକାର ନୂଆ ନୂଆ ଆଇଡିଆ ଆସୁଛି ପିଲାମାନଙ୍କ ପାଖରୁ, ଗାର୍ଡିଆନ ମାନଙ୍କ ପାଖରୁ, ଯାହାଫଳରେ କି ସେଟାକୁ ଧୀରେ ଧୀରେ ବିଭିନ୍ନ ବୋର୍ଡ ଏବଂ ସରକାର ଲାଗୁ
ତାର ନିର୍ଯାସ ହେଉଛି ଏଇଟା ବୋଧେ। ଗ୍ରହଣ କରୁଛନ୍ତି। ଏଠି ଡକ୍ଟର ସାହୁ, ଆଉ ଗୋଟେ କଥା, ଯେତେବେଳେ ଆମେ କହୁଛୁ ପିଲାର ଗୋଟେ ତାର ଯେଉଁ ଶୈକ୍ଷିକ ପରିବେଶ କଥା କହୁଛନ୍ତି, ସେଥିରେ ଆପଣ କହିଲେ, ମୋଦି ଯିଏ କହିଲେ, ଅନେକ କହିଲେ, ଆପଣ ଦେଖନ୍ତୁ, ମୁଁ ମୋ ବିଚାରରେ ଗୋଟେ ପିଲା ତାର ଅଧିକାଂଶ ସମୟ ସେ ସ୍କୁଲରେ କାଟୁଛି। ତେଣୁ ସେଠି ଟିଚର, ଶିକ୍ଷକମାନଙ୍କ ଭୂମିକା ଗୋଟେ ଅଧିକା ରହୁଛି। ତେଣୁ ଆପଣ ଭାବୁନାହାନ୍ତି କି ଏଇ ଯେଉଁ ପରୀକ୍ଷା ସମୟରେ ଶିକ୍ଷକର ଭୂମିକାଟାକୁ ଆପଣ କିଭଳି ଆକଳନ କରିବେ? କ'ଣ ତା ଭୂମିକା ହେବା ଦରକାର ଯେ ସେ ପିଲାମାନଙ୍କୁ କେମିତି ମୋଟିଭେଟ୍ କରିବ ଯେ ପିଲାମାନଙ୍କ ଭିତରେ ଭୟ ନ ରହୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକାଇବି ଯେ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେଉଁ ସବୁଠୁ ବଡ଼ ଫୋକସ୍ ହେଉଛି, ସେ ଫୋକସ୍ ହେଉଛି ସେଣ୍ଟ୍ରାଲିଟି ଅଫ୍ the teacher, ଯେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକର ଗୁରୁତ୍ୱ କ'ଣ, ଶିକ୍ଷକମାନଙ୍କ ପାଇଁ କେଉଁ ଟ୍ରେନିଂର ଆବଶ୍ୟକତା ଅଛି। ଚେଞ୍ଜିଂ ସର୍କମଷ୍ଟାନ୍ସେସ୍ରେ ଆପଣ ଦେଖନ୍ତୁ, ଡିଜିଟାଲାଇଜେସନ୍ ହେଉଛି ଏବେ। ଆଗରୁ ଗୋଟେ ପିଲା ସ୍କୁଲରେ ସୀମିତ ହେଇକି ରହୁଥିଲା। ଏବେ ସେ ପିଲା ପାଖରେ ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ସିଏ ବର୍ତ୍ତମାନ ଫିଙ୍ଗର ଟିପ୍ସରେ ସାରା ପୃଥିବୀ ସହିତ କନେକ୍ଟେଡ଼ ହେଉଛି। ସେ କଣ୍ଟେକ୍ସଟରେ ଆପଣ ଦେଖିବେ ଯେ ଯେଉଁ ଶିକ୍ଷକର ଭୂମିକାରେ କ'ଣ ପରିବର୍ତ୍ତନ ହେବା ଦରକାର ଏବଂ ଧୀରେ ଧୀରେ ଯେଉଁ ଶିକ୍ଷକର ଭୂମିକା ଗୌଣ ହେଇଯାଉଥିଲା। ଗୌଣ ହେଇଯାଉଥିଲା କେମିତି? ଫର୍ ଏକ୍ଜାମ୍ପଲ୍, ସବୁ ଷ୍ଟୁଡେଣ୍ଟମାନଙ୍କ ହାତରେ ଯଦି ମୋବାଇଲ ଫୋନ୍ ରହିଲା ବା ଘରେ ସେମିତି ସର୍କମଷ୍ଟାନ୍ସେସ୍ ରହିଲା, ସେମାନଙ୍କ ପାଖରେ ଇନଫର୍ମେସନ୍ ଚ୍ୟାନେଲ୍ ରହିଲା, ତେଣୁ ଆମେ ଦେଖିବା ଯେ ଗୋଟେ ଏମିତି ଏନଭାୟରନମେଣ୍ଟ କ୍ରିଏଟ୍ ହେଲା ଯେଉଁଟାକୁ ଆମେ କହିପାରିବା ଇନଫର୍ମେସନ୍ ଓଭରଲୋଡ୍।
ଆଜ୍ଞା ଆଜ୍ଞା
ଇନଫର୍ମେସନ୍ ଓଭରଲୋଡ୍। ଆମ ପାଖରେ ସଫିସିଏଣ୍ଟ ଡାଟା ଆଭେଲେବୁଲ୍ ହେଇଗଲା, ଯାହା ଚାହିଁବେ ବାହାର କରିପାରିବା। କିନ୍ତୁ ତା ଦେହରୁ କେତିକି ଜିନିଷ ଆମର ଆବଶ୍ୟକତା ଅଛି, ସେଇଟାକୁ ଚିହ୍ନେଇବ କିଏ?
ଶିକ୍ଷକ।
ସେ ହେଲା ଶିକ୍ଷକ। ତେଣୁ ଯେଉଁ ସେଣ୍ଟ୍ରାଲିଟି ଅଫ୍ the teacher, ଶିକ୍ଷକକୁ ଶିକ୍ଷା ବ୍ୟବସ୍ଥାର ପ୍ରାଣ କେନ୍ଦ୍ର କରି ଫେରେଇ ଆଣିବା ପାଇଁ, ତା ପାଇଁ ବିଭିନ୍ନ ମେଥଡ଼ ଏଷ୍ଟାବ୍ଲିଶ କରାହେବ। ଯେମିତି ସବୁଠାରୁ ବଡ଼ କଥା ହେଲା ଟ୍ରେନିଂ। ଯେଉଁ ନୂଆ ନୂଆ ପରିବର୍ତ୍ତନ ହେଉଛି ଟେକ୍ନୋଲୋଜି ଲେବୁଲରେ, ଅନ୍ୟାନ୍ୟ ଲେବୁଲରେ, ତାକୁ କେମିତି ସିଙ୍କ ଇନ୍ କରିବା, ଟିଚର୍ସ ଟ୍ରେନିଂ ପ୍ରୋସେସରେ ତାକୁ ପାର୍ଟ କରାଇବା। ଯେମିତି ଆପଣ ଦେଖନ୍ତୁ, ୟୁନିଭର୍ସିଟି ଏଜୁକେସନରେ ଆପଣ ଦେଖିବେ ଟିଚର ମାନଙ୍କର ସଫିସିଏଣ୍ଟ ରିଫ୍ରେସର କୋର୍ସ ରହୁଛି, ସଫିସିଏଣ୍ଟ ଓରିଏଣ୍ଟେସନ କୋର୍ସ ରହୁଛି।
ବାରମ୍ବାର ହୁଏ ତାଙ୍କର।
କିନ୍ତୁ ଯେତେବେଳେ କି ସେମାନେ ସେଇ ପିଲାମାନଙ୍କୁ ଡିଲ୍ କରୁଛନ୍ତି ଯେଉଁମାନେ ଭଲ ମନ୍ଦ, ଠିକ୍ ଭୁଲ, ଆବଶ୍ୟକ ଅନାବଶ୍ୟକର ଚିନ୍ତା କରିବାର ରେସନାଲ ବା ଲଜିକାଲ ପାୱାର ଅଛି। କିନ୍ତୁ ଯେଉଁଠି ଆମେ ସ୍କୁଲ ଲେବୁଲ କଥା ଚିନ୍ତା କରୁଛୁ, ଯେଉଁଠି ଗୋଟେ ଛାତ୍ରର ସେଇ ପ୍ରକାର କଗ୍ନେଟିଭ୍ ଆବିଲିଟି ନାହିଁ, ସେ ଜାଣିପାରିବ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ତା ପାଇଁ ଆବଶ୍ୟକ ଅନାବଶ୍ୟକ, ସେ ଜାଗାରେ ଶିକ୍ଷକମାନଙ୍କର ଯେଉଁ ଅପ୍ ଟୁ ଡେଟ୍ ନଲେଜ ରହିବା ଦରକାର ବା ଯେଉଁ ଚେଞ୍ଜେସ୍ ରହିବା ଦରକାର ତାର ଆପ୍ରୋଚରେ, ଆଟିଟ୍ୟୁଡ଼ରେ, ତାହା ପ୍ରୋବାବଲି ସେ ଫୋକସ୍କୁ ଆସିନାହିଁ। ଆପଣ ଦେଖିବେ, ଗୋଟେ ଡିଫରେନ୍ସ ଦେଖିବେ, ଆପଣ ଯଦି ଜାପାନର ଏଜୁକେସନ୍ ସିଷ୍ଟମକୁ ଦେଖିବେ, ତାଙ୍କର ୟୁନିଭର୍ସିଟିର କଲେଜେସର ଯେଉଁମାନେ ଟପ୍ ଷ୍ଟୁଡେଣ୍ଟ, ଆମେ ଯେଉଁଟାକୁ ସାଧାରଣ ଟର୍ମରେ କହୁଛନ୍ତି ଟପର, ସେ ଟପ୍ ଷ୍ଟୁଡେଣ୍ଟକୁ ସ୍ପେଶିଆଲ ହାୟାର କରାହେଉଛି ପ୍ରାଇମେରୀ ଏଜୁକେସନକୁ ଆଟ୍ରାକ୍ଟ କରିବା ପାଇଁ। କିନ୍ତୁ ଆମ ଦେଶରେ ଏ ପ୍ରକାର ବ୍ୟବସ୍ଥା ଅଛି ଯେଉଁଟାକି ଟ୍ରାଡିସନାଲ, ସେଥିପାଇଁ କିଏ ରେସ୍ପନ୍ସିବଲ୍ କ'ଣ, that's a different thing, ସେଟା ଅଲଗା ଡିବେଟ୍। କିନ୍ତୁ ଆପଣ ଦେଖିବେ ଆମ ସିଷ୍ଟମରେ ପ୍ରୋବାବଲି ଯିଏ ଅନ୍ୟ କିଛି କାମ ନ କରିପାରିଲା, ଫାଷ୍ଟ ହାୟର ଏମ୍ ଧରନ୍ତୁ ଡକ୍ଟର ହେବ, ଇଞ୍ଜିନିୟର ହେବ, civil servant, etcetera etcetera, banker ହେବ, ଆକାଉଣ୍ଟାଣ୍ଟ ହେବ, ତାପରେ ଯେତେବେଳେ ସିଏ ପ୍ରାୟ ପରଫର୍ମ କରିପାରି ନାହିଁ, ତା ପାଇଁ ମଧ୍ୟ ସିଷ୍ଟମ ଦାୟୀ, ସେ ନିଜେ ଦାୟୀ ନୁହଁ। ଯେତେବେଳେ ପରଫର୍ମ କରିପାରି ନାହିଁ, ସେତେବେଳେ ସେ ବାଧ୍ୟ ହେଇକି ହଉ ବା ଅନନ୍ୟୋପାୟ ହେଇକି ହଉ ବା ଆଉ ଅଗୋଚର ହେଇକି ହଉ, ସେ ଟିଚିଂ ଏଜୁକେସନ ପ୍ରିଫର କରିବା ବାଧ୍ୟ ହେଇ ସେଇଠି ଇନଭଲ୍ଭ ହେବ।
ଏଇଠି ଆପଣ ସାର୍ ଗୋଟେ କଥା କହିଲେ, ମୁଁ ଟିକେ ଏଠି କରିବି ଯେ ଗୋଟେ ବଡ଼ ପ୍ରଶ୍ନ ଆପଣ ଏଠି କହିଲେ ଯେ ଶିକ୍ଷକମାନଙ୍କ ଭିତରେ ତାଲିମ ଟିକେ ଦରକାର, ବାରମ୍ବାର ରିଫ୍ରେଶ କୋର୍ସ ଦରକାର ତା ଭିତରେ କରିବା ପାଇଁ। ଆପଣ ଫେରିବେ ଆଉ ଥରେ। ଡକ୍ଟର ନାୟକ, ଆପଣ ଯେଉଁ ଅନୁଷ୍ଠାନର ବର୍ତ୍ତମାନ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଜିଲ୍ଲାରେ, ଆପଣମାନେ ବୋଧେ ସେଇ ଦାୟିତ୍ୱ କରୁଛନ୍ତି, ଶିକ୍ଷକମାନଙ୍କ ଭିତରେ ଯେଉଁ ତାଲିମଟା ଆସିବା, ତାଙ୍କର କୌଶଳ ଅଭିବୃଦ୍ଧି ଘଟିବା, ସେଇଟା ଆପଣ କରୁଛନ୍ତି। ସେଥିରେ ଆପଣ ପ୍ରକୃତରେ ଦେଖୁଛନ୍ତି କି ନିହାତି ହେବା ଦରକାର ଏବଂ ସେଥିରେ ଆପଣ କେତେ ଦୂର ସଫଳ ହେଉଛନ୍ତି, ଯାହାକି ସେଇଟାକୁ ଟିଚରମାନେ ତାକୁ ନେଇ ପିଲାମାନଙ୍କ ପାଖରେ ଆପ୍ଲାଏ କରିପାରିବେ?
This a very good question. Actually ପରୀକ୍ଷା ପେ ଚର୍ଚ୍ଚା କଣ୍ଟେକ୍ସଟରେ ମୁଁ ଯଦି କହିବି ଯେ ଶିକ୍ଷକମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାଙ୍କ ପାଇଁ ଏଥିପାଇଁ ପ୍ରଶିକ୍ଷଣ ଜରୁରୀ, କାରଣ ସେମାନେ କ'ଣ କରିବେ ଜାଣିନାହାନ୍ତି। ସେମାନେ ବି ପିଲାକୁ ଅଧିକ ପ୍ରେସର ଦେଉଛନ୍ତି ଯେ ତୁ ଅଧିକ ନମ୍ବର ରଖ, ସ୍କୁଲର
ସିଏ ଏତେ ଅଧିକା ରଖିଲା, ତୁ କାହିଁ କମ୍ ରଖିଲୁ?
ସ୍କୁଲର ନାଁ ହେବ। ସୋ ଏଇ ଯେଉଁ ଜିନିଷ, ଗୋଟେ ଜିନିଷ ସେ ପ୍ରଥମେ ପିଲାକୁ ଗୋଟେ ପ୍ରକାର ତାଙ୍କର ମୁଖ୍ୟ କାମ ହେଉଛି ଯେ ଆମେ ଶିକ୍ଷକମାନଙ୍କୁ ଏମିତି ପ୍ରଶିକ୍ଷଣ ଦେବା, ତାଙ୍କର ଦକ୍ଷତା ଏମିତି ବୃଦ୍ଧି କରିବା ଯେ ସେମାନେ ଏଇ ଯେଉଁ ପରୀକ୍ଷା ଋତୁରେ, ପରୀକ୍ଷା ସମୟରେ ଗୋଟେ ଜିନିଷ କରିବେ ଯେ ପିଲାର ସୋସିଓ ଇମୋସନାଲ ଆସ୍ପେକ୍ଟଟାକୁ ଗୁରୁତ୍ୱ ଦେବେ। କାରଣ ପିଲାର ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। କାରଣ ଯଦି ସୋସିଓ ଇମୋସନାଲ ଆସ୍ପେକ୍ଟଟାକୁ ଗୁରୁତ୍ୱ ନ ଦେବେ ଯେ ପରୀକ୍ଷାଟା ଆମେ ଯେତେ ଚର୍ଚ୍ଚା କରୁଥିବା, କିନ୍ତୁ ପରୀକ୍ଷା ପିଲା ପାଇଁ ସେମିତି ଷ୍ଟ୍ରେସ୍ ହେଇକି ରହିଥିବ। ସୋ ଏକ୍ଜାକ୍ଟଲି ଠୋସ୍ ପଦକ୍ଷେପ ଆମକୁ ନେବାକୁ ପଡ଼ିବ ଯେ କ'ଣ କ'ଣ କାମ କରାଯାଇପାରିବ, ତ ଟିଚର ମାନେ ଜାଣିବା ଦରକାର, ସେ ଅନୁଯାୟୀ ସେମାନେ ପିଲାକୁ ଓରିଏଣ୍ଟ କରାଇବେ। ଯେ ଗୋଟେ ଜିନିଷ, ସିମ୍ପଲ ଜିନିଷ ହେଉଛି ଯେ ପିଲାକୁ ଆମେ ଏଇ ଆଇଡ଼ିଆ ଦେବା ଯେ you are your own competitor, ତୋର କେହି କମ୍ପିଟେଟର ନାହାନ୍ତି।
ତୁ ନିଜେ ନିଜର ପ୍ରତିଯୋଗିତା।
ତୁ ନିଜର ନିଜ ପ୍ରତିଯୋଗିତା। ଗତଥର ଏଇଆ କରିଥିଲୁ, ଏଥର ଆହୁରି ଭଲ କରିବୁ କି ଭଲ ନ କଲେ ବି କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ତୋର ଯେତିକି ପାୱାର ଅଛି ତା ମାକ୍ସିମମ୍ ତାର ପ୍ରଦର୍ଶନ କରିପାରିବୁ। ଅନ୍ୟ ପିଲା ସହିତ ତୁ ନିଜକୁ ତୁଳନା କରନା। ପ୍ୟାରେଣ୍ଟ ମାନଙ୍କୁ ବି ଟିଚର ଏଇଟା ବୁଝେଇବେ। ଦ୍ୱିତୀୟ କଥା ହେଉଛି, କେବଳ ଖାଲି ଏ ପାଠ କଥା ଆମେ କହିଦେଲେ ହେବନି। ଦ୍ୱିତୀୟ କଥା ହେଉଛି ଯେଉଁ ପରୀକ୍ଷା ସମୟରେ ପିଲାର କେମିତି କନଫିଡେନ୍ସ ବଢ଼ିବ, ପିଲା କେମିତି କନସେନ୍ଟ୍ରେସନ୍ ତାର ଡେଭଲପମେଣ୍ଟ ହେବ, ଏଇଟା ହେଉଛି ଶିକ୍ଷକ ପ୍ୟାରେଣ୍ଟମାନଙ୍କୁ ବୁଝେଇବେ। କାରଣ ପିଲାଟା ଘରେ ବହୁତ ସମୟ ରହୁଛି, ସ୍କୁଲରେ 6-7 ଘଣ୍ଟା ରହୁଛି। ତେଣୁ ଉଭୟ ପ୍ୟାରେଣ୍ଟକୁ ବୁଝେଇବା ସହିତ ପିଲାକୁ ବୁଝେଇବେ ଯେ how to develop concentration, how to develop the confidence among the children.
ଗୋଟେ ଯେ ମନ ଭିତରେ ଆତ୍ମବିଶ୍ୱାସଟା ସୃଷ୍ଟି କରିବାକୁ ସେମାନେ ଦାୟିତ୍ୱ, ବଡ଼ ଦାୟିତ୍ୱ।
ଏଇଟା ହେଉଛି ଟିଚରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏବଂ ସେଥିରେ କ'ଣ କରିପାରିବେ, ଧରନ୍ତୁ ଆମେ କହୁଛେ ସବୁବେଳେ ବାରମ୍ବାର ପଢ଼, କିଛି ଦରକାର ନାହିଁ। ପିଲା ତାର ଶୈଶବ ସମୟ ହେଉ ବା ତାର କୈଶୋର ଅବସ୍ଥା ହେଉ, ଏଟାକୁ ସିଏ ଏଇଟା କେଉଁଠି ମରି ନଯାଉ ପରୀକ୍ଷା ଭୟରେ।
ପରୀକ୍ଷା ଭୟରେ ତାର ଶୈଶବ ଅବସ୍ଥା ଏବଂ କୈଶୋର ଅବସ୍ଥାରେ ସେ ଯାହା କାମ କରିବା କଥା ସେଟା ମରି ନଯାଉ, ସେ କାମ ଚାଲିବା ଦରକାର। ତା ସହିତ ପରୀକ୍ଷା ପାଇଁ ପ୍ରସ୍ତୁତି ଦରକାର। ତେଣୁ କେମିତି ପ୍ଲାନ୍ କରିବ ପିଲା, how to make plan, ତାର ଯେଉଁଟା ହବି ଅଛି, ଡେଲି ଆସନ କରିବ, ଯୋଗ କରିବ, କିଛି ପ୍ରାଣାୟାମ କରିବ, ବ୍ରିଦିଂ ଏକ୍ସରସାଇଜ କରିବ, ଏଗୁଡ଼ା ବହୁତ ଜରୁରୀ ଆପଣଙ୍କର ପରୀକ୍ଷା ସମୟରେ ପିଲାର ମାନସିକ ସନ୍ତୁଳନ ରହିବା ପାଇଁ। ଖାଲି 24 ଘଣ୍ଟା ବହି ପଢ଼ିଦେଲେ ସେ ଗୋଟେ ନମ୍ବର ରଖିଦେବ ନୁହଁ, ତା ପାଇଁ ପ୍ରପର ଡାଏଟ୍ ସେଇ ସମୟରେ ଦରକାର। ପରୀକ୍ଷାର ମାସେ 2 ମାସ ପ୍ରପର ଡାଏଟ୍ ଦରକାର, ସ୍ଲିପ୍ ଦରକାର, Adequate sleep, time management, planning, ଅନ୍ୟ ପିଲାମାନଙ୍କ ସହିତ କଥା ହେବା, ସାଙ୍ଗମାନଙ୍କ ସହିତ ସେୟାର କରିବ କ'ଣ ପଢ଼ିଛି କି ନାହିଁ, ଏସବୁ ବିଷୟ ଏଗୁଡ଼ା ଜରୁରୀ।
କ'ଣ ଖାଇବ, ଟାଇମ୍ ମ୍ୟାନେଜମେଣ୍ଟଟା ବଡ଼ କଥା।
କିନ୍ତୁ ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି, ତାକୁ ଚାପି ଦେଉଛନ୍ତି।
ଘରେ କେବଳ ପାଠ ପଢ଼।
ଟିଚର ମାନେ କ'ଣ କରୁଛନ୍ତି, କିଛି କରିବା ଦରକାର ନାହିଁ, ପାଠ ପଢ଼। କିନ୍ତୁ ତାର କେତେ ନେଗେଟିଭ ଜିନିଷ ସେଇଟା କେହି ବୁଝୁନାହାନ୍ତି। ସୋ ସେଇ ଦୃଷ୍ଟିରୁ ଟିଚର ମାନଙ୍କର ଯେଉଁ ଦକ୍ଷତା ବୃଦ୍ଧି କରାଯିବା ଦରକାର ଯେ ବେସିକାଲି ଦୁଇଟା ଆସ୍ପେକ୍ଟରେ, socio emotional aspect of the child, ଏଟାକୁ ନେଇକି କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ ଏକ୍ଜାମ ଡିସିପ୍ଲିନ୍ ବିଷୟରେ ପିଲାକୁ ବୁଝେଇବେ। ଏକ୍ଜାମ ଡିସିପ୍ଲିନ୍ ଭିତରେ କ'ଣ ଆସୁଛି? ପରୀକ୍ଷା ଭିତରେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, କେତେ ସମୟ ପୂର୍ବରୁ ପରୀକ୍ଷା ହଲ୍ରେ ପହଞ୍ଚିବ। ଏବେ ଆପଣ ଦେଖୁଥିବେ ପରୀକ୍ଷା ଆରମ୍ଭ ହେବନି, ଗୋଟେ ପିଲା ତରବର ହେଇକି 5 ମିନିଟ୍ ଡେରିରେ ପହଞ୍ଚୁଥିବ। ସୋ ଏଇ ଜିନିଷ, ଆଡମିଟ୍ କାର୍ଡ ନେଇକି ଯିବ, ପରୀକ୍ଷା ଯିବା ପୂର୍ବରୁ କଲମଟାକୁ ଚେକ୍ କରିକି ଯିବ। ସୋ ଏଇ ଯେଉଁ ଟାଇପ୍ର ଏକ୍ଜାମିନେସନ୍ ଡିସିପ୍ଲିନ୍ ଆମେ ଏଇଟାକୁ କହୁଛୁ। ସୋ ଏକ୍ଜାମିନେସନ୍ ଡିସିପ୍ଲିନ୍ଟାକୁ ପିଲାକୁ ପରୀକ୍ଷାର ଯଥେଷ୍ଟ ପୂର୍ବରୁ କହିବାକୁ ପଡ଼ିବ। ଟିଚର ତାଙ୍କ ସହିତ କାଉନସେଲିଂ ସେସନ୍ କରିବେ।
ଆଗରୁ ଆରମ୍ଭ କରିଥିବେ, ପରୀକ୍ଷା ପୂର୍ବରୁ ଆରମ୍ଭ।
ପରୀକ୍ଷାର 2-3 ମାସ ପୂର୍ବରୁ ସେ କେମିତି ତାର ଲାଇଫଷ୍ଟାଇଲ୍ କେମିତି କରିବ, ବ୍ରିଦିଂ ଏକ୍ସରସାଇଜ ହେଇପାରେ, ଯୋଗ ପ୍ରାଣାୟାମ ମୁଁ ଯାହା ଯାହା କହିଲି ଏଇଟାକୁ ସେ କେମିତି ସେ ମେଣ୍ଟେନ୍ କରିବ, ଏଣ୍ଟରଟେନମେଣ୍ଟ କରିବ, ଖେଳିବ ସବୁଦିନ, କିଛି ଅସୁବିଧା ନାହିଁ। କାଲି ପରୀକ୍ଷା ଅଛି, ଆଜି ବି ଖେଳିବ।
ଖେଳିବ।
କିନ୍ତୁ ଏଇ ଯେଉଁ ସିଷ୍ଟମଟା ଯେଉଁ ବନ୍ଦ ହେଇଯାଉଛି, ଏଇ ଯେଉଁ ପରୀକ୍ଷା ପେ ଚର୍ଚ୍ଚା ଆମେ ଯେଉଁ କରୁଛେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷକମାନେ ପ୍ୟାରେଣ୍ଟମାନଙ୍କ ସହିତ ଏ ସମ୍ପର୍କରେ କଥା ହେବେ ଏବଂ ପିଲାମାନଙ୍କୁ ନେଇକି ସେ କାମ କରିବେ।
ମୁକ୍ତ ମନରେ ପରୀକ୍ଷା ଦେବେ। ଏଠି ସମୟ ସ୍ୱଳ୍ପ, ମୁଁ ଚାହିଁବି ଉଭୟ ଆଲୋଚକ ବନ୍ଧୁ ଗୋଟିଏ ପ୍ରଶ୍ନ କରିବା ପାଇଁ ଯେ ଆମେ ସାର୍, ଆପଣ ଯେଉଁ କଥା କହିଲେ, ନୂତନ ଶିକ୍ଷାନୀତି କଥା କହିଲେ, ତା ଭିତରେ ଗୋଟିଏ କଥା ସାର୍ ଅଛି ମୋର ମନେ ପଡ଼ୁଛି ଯେ ଗୋଟିଏ ପିଲା ଯେ କେବଳ ଭଲ ପାଠ ପଢ଼ିବ ତାହା ନୁହଁ। ମୋର ଗଣିତ ହେଉନି, ମୁଁ ତ ଭଲ ଖେଳୁଛି, ମୁଁ ତ ଭଲ କବିତା ଲେଖୁଛି, ମୁଁ ତ ଚିତ୍ର କରୁଛି, ତେବେ ସେ କ୍ଷେତ୍ରରେ ଆମେ ତାକୁ କେମିତି ମୋଟିଭେଟ୍ କରିପାରିବା?
ନାଇଁ, ଆମେ ପରା
ଏଇଟା ଉଭୟ ପାଇଁ ମୋର ପ୍ରଶ୍ନ, ଆପଣ ସଂକ୍ଷେପରେ କହିବେ ଟିକେ ଆପଣମାନେ।
ଆମେ ଅଗେନ୍ ପୁଣି ନ୍ୟୁ ଏଜୁକେସନ ପଲିସିରେ ଯାହା ସିଷ୍ଟମ କରାହେଲା, ଆଗରୁ ଯେଉଁ ରିଜିଡିଟି ଥିଲା ଯେ ଜଣେ ଆର୍ଟ୍ସ ପଢୁଛି ମାନେ କମର୍ସ ସବଜେକ୍ଟ ନେଇପାରିବ ନାହିଁ, କମର୍ସ ପଢୁଛି ସାଇନ୍ସ ସବଜେକ୍ଟ ନେଇପାରିବ, ଏବେ ଆଉ ତା ନାହିଁ। ଏବେ ଯେଉଁ ନୂଆ ଫ୍ଲେକ୍ସିବିଲିଟି ଦିଆହେଲା, ଯେଉଁ ନୂଆ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ କରାହେଲା, ସେଥିରେ ଗୋଟେ ଛାତ୍ର ତାର ସୃଜନ ଶକ୍ତି ହିସାବରେ ତା ଯଦି ଇଚ୍ଛା ହେଉଛି ଅନ୍ୟ କେଉଁ ସବଜେକ୍ଟ ପଢ଼ିବା ପାଇଁ ମଧ୍ୟ ତାହା ଚୁଜ୍ କରି ପଢ଼ିପାରିବ ଏବଂ ସେଇଟା ତାର ପାର୍ଟ ଅଫ୍ ସିଲାବସ୍ ହେଇଯିବ। ସେକେଣ୍ଡ କଥା ହେଲା, ଆମେ ଯେତେ କଥା ଡିସ୍କସନ୍ କଲେ, ଆମ ଭିତରେ ସବୁଠାରୁ ଗୋଟେ ବଡ଼ କଥା ହେଉଛି ଆମର ପ୍ରଥମେ ଆପ୍ରୋଚରେ ଚେଞ୍ଜ ହେବା ଦରକାର, ସରକାରଙ୍କଠୁ ଆରମ୍ଭ କରିକିରି ଶିକ୍ଷକ ପର୍ଯ୍ୟନ୍ତ, ପ୍ୟାରେଣ୍ଟସ୍ ପର୍ଯ୍ୟନ୍ତ। କାହିଁକି ନା ଆପଣ ଦେଖନ୍ତୁ, ଏବେ ଆମେ ମଝିରେ ମଝିରେ ଶୁଣୁଛନ୍ତି କେଉଁଠି ସରକାର ଟାର୍ଗେଟ ଫିକ୍ସ କରୁଛନ୍ତି, ଯେଉଁ ସ୍କୁଲରେ ଧରନ୍ତୁ ଯଦି ପିଲା ଏତିକି ଫେଲ୍ ହେଲେ ତାହେଲେ ଟିଚରଙ୍କ ଉପରେ ଆକ୍ସନ୍ ନିଆଯିବ ଗ୍ରାଣ୍ଟ ବନ୍ଦ କରିଦିଆଯିବ।
ଏବଂ ତାଙ୍କର ଗ୍ରାଣ୍ଟ ବନ୍ଦ
ଏ ପ୍ରକାର ଯେଉଁ ନେଗେଟିଭିଟି, ଆଗେନ୍ ସେଇ ଯେଉଁ କଲୋନିଆଲ ଏଜୁକେସନ ସିଷ୍ଟମର ମାନସିକତାକୁ ବାରମ୍ବାର ବାରମ୍ବାର ଜାହିର କରୁଛି। ଆମକୁ ସେଥିରୁ ଆଜ୍ଞା ବାହାରିବାକୁ ପଡ଼ିବ। ଆମକୁ ଖାଲି ଷ୍ଟ୍ରେସ୍ ଫ୍ରି ନୁହଁ, ଆମକୁ ଏକ୍ଜାମ୍ ଫ୍ରି ଏନଭାୟରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ତାମାନେ ମୁଁ କହୁନି ଯେ ଏକ୍ଜାମ୍ ହେବ ନାହିଁ, କିନ୍ତୁ ଏକ୍ଜାମଟା ଓଭର ଏ ଟାଇମ୍ ଏମିତି ଡିଷ୍ଟ୍ରିବ୍ୟୁଟ୍ ହେଇକି ହେବ, ତା ଏକ୍ଜାମ୍ ଭଳିଆ ଏକ୍ଜାମ୍ ଲାଗିବନି। ଯେମିତି ଆମେ ଆଜି ଡେଟ୍ରେ ଯଦି ଏକ୍ଜାମ୍ ଷ୍ଟ୍ରେସ୍ ଭିତରେ ଚର୍ଚ୍ଚା କରୁଛନ୍ତି ଏଇଥିପାଇଁ ଯେ ଏବେ ମଧ୍ୟ ଏକ୍ଜାମ୍ ଆମ ଲାଇଫ୍ର ଏତେ ଇମ୍ପୋର୍ଟାଣ୍ଟ ପାର୍ଟ, ଏତେ ପ୍ରେସରାଇଜ୍ ଆକ୍ଟିଭିଟି ଯେ ତାକୁ କେମିତି ରିଲାକ୍ସ କରେ ତା ପାଇଁ ଆଉ ଗୋଟେ ବଡ଼ ଚିନ୍ତା, ଯେମିତି ଆମେ ଗୋଟେ ଯୁଦ୍ଧର ସମ୍ମୁଖୀନ ହେବୁ।
ଆଜ୍ଞା ଆଜ୍ଞା ଆଜ୍ଞା
It's a free thing. ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଦେଖନ୍ତୁ, ଆପଣ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ପ୍ରୋସିଡ଼ିଂ ଦେଖନ୍ତୁ। କୌଣସି ବିଷୟରେ ଡିସ୍କସନ୍ ହେଲା ବେଳେ ଯଦି କନଫ୍ୟୁଜନ୍ ହେଉଛି, ସାଙ୍ଗେ ସାଙ୍ଗେ ବହି ଖେଳା ହେଉଛି, କାଗଜ ଖେଳା ହେଉଛି, ପୁରୁଣା ରିପୋର୍ଟ ଦେଖାହେଉଛି, ପୁରୁଣା କେସ୍ ଗୋଟେ ଦେଖାହେଉଛି, ହାତରେ ଇଣ୍ଟରନେଟ୍ରେ ଦେଖାହେଉଛି, ସବୁ ଡିଜିଟାଲାଇଜ୍ ହେଇକି ସବୁ କାଗଜପତ୍ର ତାଙ୍କ ପାଖରେ ଅଛି କାମ କରିବା ପାଇଁ। କିନ୍ତୁ ଗୋଟେ ପିଲାକୁ ଯେତେବେଳେ ପରୀକ୍ଷା ଦେବାକୁ ପଡ଼େ, ତାକୁ କିଛି ନେଇପାରିବୁନୁ, ବହି ନେଇପାରିବୁନୁ, ଖାତା ନେଇପାରିବୁନୁ, ସବୁ କଥା ଏଇଠି ରଖିକି ଯାଇଥିବ।
ମୂଳରୁ ଆମେ ଗୋଟେ ଜାଗାରେ ବାନ୍ଧି ଦଉଛେ।
ହଁ, ତେଣୁ ମୋର କହିବା କଥା, ସେ ପ୍ରକାର ଫ୍ରିଡମ୍ ସ୍କୁଲରେ କାହିଁ? ଯଦି ସ୍କୁଲରେ ପିଲା କାହିଁକି ଶୋଇପାରେ? ଆପଣ ଜାପାନ ଯାଆନ୍ତୁ, ୱେଷ୍ଟର୍ଣ୍ଣ ୟୁରୋପିଆନ କଣ୍ଟ୍ରି ଯାଆନ୍ତୁ, ଦେଖିବେ ସ୍କୁଲରେ ପିଲାଙ୍କ ପାଇଁ ବିଧିଗତ ଭାବରେ ଶୋଇବା ସମୟ ଅଛି, ଶୋଇବା ସମୟ।
ତେବେ ଇଏ ଡକ୍ଟର ସାହୁ ଆଉ ଡକ୍ଟର ନାୟକ ମୋତେ କ୍ଷମା କରିବେ, ସମୟ ମୋତେ କହିଦେଲାଣି। ତେବେ ଆପଣଙ୍କର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ପିଲାର ବିଭିନ୍ନ ଦିଗକୁ ଆମେ ସବୁବେଳେ ଦେଖିବା, ତାର କୋଉ ଦିଗରେ ତାର ଆଗ୍ରହ ଅଛି, କେବଳ ଯେ ବହି ପଢ଼ିବି ତାହା ନୁହେଁ, ଯେଉଁଟା ଡକ୍ଟର ନାୟକ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ, ଆମର ଆଲୋଚନା ବିଷୟବସ୍ତୁ ଥିଲା ପରୀକ୍ଷା ଚର୍ଚ୍ଚା, ତା ଭିତରେ ପିଲା ଏବଂ କିଭଳି ଭାବରେ ଗୋଟେ ମୁକ୍ତ ମନରେ, ଭଲ ମନରେ ପରୀକ୍ଷା ଦେବ ଏବଂ ଯାହା ତାକୁ ଚାପରୁ ମୁକ୍ତ କରିବ ଏବଂ ସେଇଥିପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଦାୟିତ୍ୱ ନେଇଛନ୍ତି, ଯିଏ ସିଧାସଳଖ ସେ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ଯାହାଦ୍ୱାରା କି ଗୋଟେ ପିଲା ଭାବୁଛି ଯେ ଦେଶର ସର୍ବୋଚ୍ଚ ପ୍ରଧାନମନ୍ତ୍ରୀ ମୋ ସାଙ୍ଗରେ ଅଛନ୍ତି, ତେଣୁ ହୁଏତ ମୋ ପାଖରେ ଭୟ ନାହିଁ, ଭଲରେ ପରୀକ୍ଷା ଦେବି। ତ ଦର୍ଶକ ବନ୍ଧୁ, ଏଇଠି ଆମେ କାର୍ଯ୍ୟକ୍ରମ ରଖିବା। ମୁଁ ଧନ୍ୟବାଦ ଦେବି ଡକ୍ଟର ସାହୁ, ଡକ୍ଟର ନାୟକଙ୍କୁ ତାଙ୍କର ଏଇ ଚମତ୍କାର ଭାବରେ ତାଙ୍କର ତାତ୍ତ୍ୱିକମୂଳକ ଆଲୋଚନା ଏବଂ ଧନ୍ୟବାଦ ଆପଣମାନଙ୍କୁ। ଏଇଠି କାର୍ଯ୍ୟକ୍ରମ ସାରିବା, ପୁଣି ଦେଖା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଭିନ୍ନ ବିଷୟବସ୍ତୁ ନେଇ। ଧନ୍ୟବାଦ, ନମସ୍କାର।